ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସିତ ଆପଣଙ୍କୁ ସ୍ୱାଗତ କରୁଛି Amazing World in Odia YouTube ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେମାନେ ଦେଖିବା ଧର୍ମପଦର କାହାଣୀ ବିଷୟରେ। ତେବେ ଓଡ଼ିଆ ଲୋକକଥା ଅନୁସାରେ ଧର୍ମପଦ ବିଶୁ ମହାରଣା ନାମକ ଜଣେ ମହାନ କାରିଗରଙ୍କର ପୁତ୍ର ଥିଲେ, ଯିଏକି ଗୋଟିଏ ରାତିରେ କୋଣାର୍କ ମନ୍ଦିରର ମୁଣ୍ଡି ମାରି 1200 ବଢ଼େଇଙ୍କର ଜୀବନ ରକ୍ଷା କରିଥିଲେ ଏବଂ ଶେଷରେ ନିଜର ଜୀବନ ବଳି ଦେଇଥିଲେ। ତେବେ କ'ଣ ରହିଛି ଏହା ପଛର କିମ୍ବଦନ୍ତୀ? ଐତିହାସିକ କାହାଣୀ ଅନୁସାରେ ପୂର୍ବ ଗଙ୍ଗବଂଶୀୟ ରାଜା ଲାଙ୍ଗୁଳା ନରସିଂହ ଦେବ କୋଣାର୍କରେ ଏକ ବିଶାଳ ସୂର୍ଯ୍ୟ ମନ୍ଦିର ତୋଳିବାର ନିଷ୍ପତ୍ତି ନେଲେ। ମନ୍ଦିରଟି ସୂର୍ଯ୍ୟ ଦେବତାଙ୍କର ରଥ ଆକାରରେ ନିର୍ମିତ ହେବାର ଥିଲା। ଏଥିଲାଗି 1200 କାରିଗର ବିଶୁ ମହାରଣାଙ୍କର ନେତୃତ୍ୱରେ ନିୟୋଜିତ ହୋଇଥିଲେ। ମନ୍ଦିରର ନିର୍ମାଣ କାର୍ଯ୍ୟ 5 ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ ହେବାର ଥିଲା, କିନ୍ତୁ 12 ବର୍ଷରେ ମଧ୍ୟ ମନ୍ଦିରର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନଥିଲା। 12 ବର୍ଷର ଶେଷରେ ବିଶୁ ମହାରଣାଙ୍କର 12 ବର୍ଷର ପୁଅ ଧରମା ତାଙ୍କୁ ଦେଖା କରିବାକୁ ଆସିଲେ। ପହଞ୍ଚିବା ପରେ ସେ ନିଜର ପିତାଙ୍କୁ ଚିନ୍ତିତ ଅବସ୍ଥାରେ ପାଇଲେ। ପଚାରି ବୁଝିଲା ପରେ ସେ ଜାଣିଲେ କି ରାଜାଙ୍କର ଆଦେଶ ଅଛି, ଯଦି ମନ୍ଦିରର ମୁଣ୍ଡି ରାତି ପାହିଲା ପୂର୍ବରୁ ସମ୍ପୂର୍ଣ୍ଣ ନ ହୁଏ, ତାହେଲେ 1200 କାରିଗରଙ୍କର ମୁଣ୍ଡ କାଟ ହେବ। ଧର୍ମପଦ ବାପାଙ୍କୁ ଆଶ୍ୱାସନା ଦେଇ କହିଲେ, ଆପଣ ଚିନ୍ତା କରନ୍ତୁ ନାହିଁ, ମୁଁ ମନ୍ଦିରର ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିଦେବି। ସତକୁ ସତ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ଧରମା ମନ୍ଦିରର ମୁଣ୍ଡି ସମ୍ପୂର୍ଣ୍ଣ କରିଥିଲେ। କାରିଗରମାନଙ୍କ ମନରେ ଏବେ ଚିନ୍ତା ଉପୁଜିଲା, ଯଦି ରାଜା ଜାଣିବାକୁ ପାଇବେ ଯାହା 1200 କାରିଗର କରିପାରିଲେ ନାହିଁ ତାହା ଗୋଟେ 12 ବର୍ଷର ବାଳକ କଲା, ତାହେଲେ ସେ ନିହାତି ସେମାନଙ୍କୁ ମୃତ୍ୟୁଦଣ୍ଡ ଆଦେଶ ଦେବେ। ତେଣୁ ସେମାନେ ଧର୍ମପଦର ମୃତ୍ୟୁର କାମନା କଲେ। କିନ୍ତୁ ଏ କଥାର ବିଶୁ ମହାରଣା ଦୃଢ଼ ପ୍ରତିବାଦ କଲେ। ତେଣୁ 1200 ବଢ଼େଇଙ୍କର ଜୀବନ ରକ୍ଷା କରିବା ପାଇଁ ଧର୍ମପଦ ମନ୍ଦିର ଚୂଡ଼ାରୁ ଡେଇଁ ପ୍ରାଣତ୍ୟାଗ କରିଥିଲେ। ସତରେ ଏ 12 ବର୍ଷର ବାଳକର ତ୍ୟାଗର କାହାଣୀ ଚିର ସ୍ମରଣୀୟ ହୋଇ ରହିବ। ତେବେ ଆଶା କରୁଛୁ ଆଜିର ଏହି ଛୋଟ ଭିଡ଼ିଓ ଆପଣଙ୍କୁ ପସନ୍ଦ ତ ଆସିଥିବ ନିଶ୍ଚୟ। ତେବେ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।